ଦର୍ଶକ ବନ୍ଧୁ, ଜଳିଗଲା ଆମ୍ବୁଲାନ୍ସ। ନବଜାତ ଶିଶୁ ସହିତ 4 ଜଣ ଡାକ୍ତରଙ୍କ ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଗୁଜରାଟର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମଙ୍ଗଳବାର ଭୋର ସମୟରେ ଗୁଜରାଟର ଆରବଳି ଜିଲ୍ଲାର ମୁଦାସା ସହର ନିକଟରେ ଏକ ଆମ୍ବୁଲାନ୍ସ ନିଆଁ ଲାଗିଯିବାରୁ ଜଣେ ନବଜାତ ଶିଶୁ, ଡାକ୍ତରଙ୍କ ସମେତ 4 ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଶିଶୁଟିକୁ ଜନ୍ମ ହେବାର ମାତ୍ର ଗୋଟିଏ ଦିନ ହିଁ ହୋଇଥିଲା। ଜନ୍ମ ପରେ ନବଜାତ ଶିଶୁଟି ଅସୁସ୍ଥ ହୋଇଥିବାରୁ ଅଧିକ ଚିକିତ୍ସା ପାଇଁ ମୋଦାସା ସ୍ଥିତ ଏକ ହସ୍ପିଟାଲକୁ ଅହମ୍ମଦାବାଦର ଏକ ଘରୋଇ ହସ୍ପିଟାଲକୁ ନିଆଯାଉଥିଲା। ରାତି ପ୍ରାୟ 1 ସମୟରେ ମୋଦାସା ଧନସୁରା ରାସ୍ତାରେ ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଥିଲା। ମୃତକମାନେ ହେଲେ ନବଜାତ ଶିଶୁ, ତାଙ୍କ ବାପା ଜିଗ୍ନେଶ ମୁଚି, ଅହମ୍ମଦାବାଦର ଡାକ୍ତର ଶାନ୍ତିଲାଲ ରେଣ୍ଟିଆ ଏବଂ ଆରବଳିର ନର୍ସ ଭୁରିବେନ ମନ୍ନତ। ନିଆଁରେ ପୋଡ଼ି ହୋଇ ଅନ୍ୟ 3 ଜଣ ଆହତଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ଜିଗ୍ନେଶ ମୁଚିଙ୍କ ଦୁଇ ସମ୍ପର୍କୀୟ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି। ସିସିଟିଭି ଫୁଟେଜରେ ଦେଖାଯାଇଛି ଯେ ଆମ୍ବୁଲାନ୍ସ ପଛ ପାର୍ଶ୍ୱରେ ନିଆଁ ଲାଗିବା ଡ୍ରାଇଭର ଜାଣିବା ପରେ ଏକ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିଟି ଧୀରେ ଚଲାଇଥିଲେ। ଡ୍ରାଇଭର ଏବଂ ଆଗ ସିଟ୍ରେ ଥିବା ମୁଚିଙ୍କ ଦୁଇ ସମ୍ପର୍କୀୟ ଆହତ ହୋଇ ରକ୍ଷା ପାଇଯାଇଥିଲା ବେଳେ ଗାଡ଼ିର ପଛ ପାର୍ଶ୍ୱରେ ଥିବା 4 ଜଣ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।